ବଲାଙ୍ଗୀର ଶାନ୍ତିପଡ଼ାରେ ଘରେ ପଶି ବନ୍ଧୁକଧାରୀର ଆତଙ୍କରାଜ ମାମଲାରେ ମୁହଁ ଖୋଲିଛି ଅଭିଯୁକ୍ତ ବିକ୍ରମ ପଣ୍ଡା। ଗଣମାଧ୍ୟମ ସାମ୍ନାରେ ଘଟଣାର ରହସ୍ୟ ଖୋଲି ପ୍ରେମ ପାଇଁ ଏଭଳି କରିଥିବା ସେ କହିଛି। ସେ ପ୍ରେମ କରୁଥିବା ଯୁବତୀର ବାହାଘର ଅନ୍ୟତ୍ର ସ୍ଥିର ହୋଇଯିବାରୁ ଏଭଳି କାଣ୍ଡ କରିଥିବା ସ୍ୱୀକାର କରିଛି ଅଭିଯୁକ୍ତ। ଝିଅ ଘର ଚାକିରିଆ ବର ଖୋଜୁଥିଲେ, ସେ ବ୍ୟବସାୟ କରୁଥିବାରୁ ମଙ୍ଗି ନଥିଲେ। ଏଭଳିକି ଝିଅର ବାପା ତାଙ୍କର ପ୍ରେମକୁ ଟାଇମ୍ପାସ୍ କହି ପ୍ରସ୍ତାବକୁ ମାନିନଥିଲେ। ଝିଅର ମାମୁଁ ଘରେ ପଶି ଝିଅକୁ ଡାକି ଟାଇମ୍ପାସ୍ ନୁହେଁ, ପ୍ରମାଣ ଦେବାକୁ ସେ ଚାହୁଁଥିବା କଥା ବିକ୍ରମ କହିଛି। ତେବେ ଏଭଳି ଘଟଣା ପାଇଁ ସେ ଅନୁତପ୍ତ ନୁହେଁ କି ଲଜ୍ଜିତ ନୁହେଁ ବୋଲି କହିଛି ବିକ୍ରମ। ସେ ବ୍ୟବହାର କରିଥିବା ବନ୍ଧୁକଟିକୁ ସେ 2 ବର୍ଷ ତଳୁ ରଖିଥିଲା ଏବଂ ଏହାର ଲାଇସେନ୍ସ ନଥିବା କଥା ମଧ୍ୟ ବିକ୍ରମ ମାନିଛି। ଏପଟେ ପୋଲିସ ଆଜି ବିକ୍ରମ ପଣ୍ଡାର ଡାକ୍ତରୀ ପରୀକ୍ଷା କରିଛି। ବିକ୍ରମକୁ ପୋଲିସ ଭୀମଭୋଇ ମେଡିକାଲ କଲେଜକୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରିଛି। ଗତକାଲି ସକାଳେ ବିକ୍ରମ ଶାନ୍ତିପଡ଼ାର ଦିବ୍ୟଲୋଚନ ହୋତାଙ୍କ ଘରେ ପଶି ଦିବ୍ୟଲୋଚନ, ତାଙ୍କର ପୁଅ, ତାଙ୍କର ପତ୍ନୀଙ୍କୁ ବନ୍ଧୁକ ଦେଖାଇ ବନ୍ଧକ ରଖିଥିଲା। ଦୀର୍ଘ 4 ଘଣ୍ଟାର ଅପରେସନ ପରେ ପୋଲିସ ବିକ୍ରମକୁ କାବୁ କରିବାରେ ସକ୍ଷମ ହୋଇଥିଲା। ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଆମେ ସିଧାସଳଖ ଭାବରେ ଯୋଡ଼ିବା ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ରହିଛନ୍ତି। ମନୋରଞ୍ଜନ, ଏ ଘଟଣାରେ ଦୁଇଟି ଦିଗ ଥିଲା ଭଳି ଜଣାପଡ଼ୁଛି। ଗୋଟିଏ ଦିଗ ହେଉଛି ଗତକାଲି ଅଭିଯୁକ୍ତ ଯାହା କଲେ, ଯାହା ପଦକ୍ଷେପ ନିଆଯାଉଛି, ଯାହା ତଦନ୍ତ କରାଯାଉଛି, ଗୋଟିଏ ଦିଗ। ଅନ୍ୟ ଦିଗଟି ହେଉଛି ଯାହା ଆଜି ଅଭିଯୁକ୍ତ କହିଲେ ଏବଂ ସେ ଦିଗକୁ ନେଇ କ'ଣ ପୋଲିସ ତଦନ୍ତ ପ୍ରକ୍ରିୟାରେ ପକ୍ଷଭୁକ୍ତ କରୁଛି କି ସମ୍ପୃକ୍ତ ଯୁବତୀଙ୍କୁ, ତାଙ୍କର ବାପାଙ୍କୁ ଏ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଅନୁସନ୍ଧାନ ଆରମ୍ଭ କଲାଣି କି?
ସୁନନ୍ଦନ, ଦେଖନ୍ତୁ, ଆପଣ ଯାହା କହୁଥିଲେ ଗତକାଲି ଗୋଟିଏ ସାଇଡ୍ ଥିଲା ଏ ଘଟଣାର ଏବଂ ଆଜି ଯାହା ଜଣାପଡ଼ିଛି ପୁରା ଘଟଣା ଗୋଟେ ଅସଫଳ ପ୍ରେମ କାହାଣୀକୁ ନେଇକି ଏ ଘଟଣା ଘଟିଥିଲା, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ିଛି। କିନ୍ତୁ ଗତକାଲି ଯେଉଁ ୱିପନ୍ସ ଧରିକି, ପିସ୍ତଲ ଧରିକି ଯାଇକି ପରିବାର ଲୋକଙ୍କୁ ବନ୍ଧକ ରଖିଥିଲା ବିକ୍ରମ ପଣ୍ଡା ଏବଂ ଆପଣ ଦେଖୁଥିଲେ 5-6 ଘଣ୍ଟାର ହାଇ ଡ୍ରାମା ପରେ ଉଭୟ ବନ୍ଧକ ଏବଂ ବିକ୍ରମ ପଣ୍ଡାକୁ ପୋଲିସ ଅକ୍ଷତ ଅବସ୍ଥାରେ ରେସ୍କ୍ୟୁ କରିଥିଲା। ତାପରେ ଗତକାଲି ଦିନ 3ଟାରୁ ଆଜି ପାଖାପାଖି ସକାଳ 9ଟା 10ଟା ପର୍ଯ୍ୟନ୍ତ ତାକୁ ଗ୍ରିଲିଂ କରିଥିଲେ ଗୋଟେ ସ୍ୱତନ୍ତ୍ର ପୋଲିସ ଟିମ୍ ଏବଂ ସେ ସ୍ପଷ୍ଟ ଭାବରେ କହିଥିଲା ଯେ ସେ ଜଣେ ଝିଅକୁ ଭଲ ପାଉଥିଲା, ତାର ବାହାଘର ଠିକ୍ ହେଇଯାଇଥିଲା, ତେଣୁ ସେ ଯାଇକି ମାମୁଁ ଘର ଆଗରେ ତାର ପ୍ରେମର ପ୍ରମାଣ ଦେବା ପାଇଁ ଚାହୁଁଥିଲା। ଦେଖନ୍ତୁ, ପୋଲିସ କିନ୍ତୁ ଅନ୍ୟ ଦିଗରେ ଝିଅ ସହିତ ଗତକାଲି ଏସ୍ପି ନିଜେ କଥା ହେଇଥିଲେ ଏବଂ ଅନ୍ୟାନ୍ୟ ଯେଉଁ ତା ପରିବାର ସହିତ ମଧ୍ୟ କଥା ହେଇଥିଲେ। କିନ୍ତୁ ଯେତେବେଳେ ଗୋଟେ ଝିଅର ବାହାଘର ଠିକ୍ ହେଇଛି ବା ଝିଅ ମନା କରୁଛି ନା ପ୍ୟାରେଣ୍ଟସ୍ ତାର ମନା କରୁଛି, ଏ ନେଇକି ପୋଲିସ କୌଣସି ହସ୍ତକ୍ଷେପ କରିନାହିଁ। ପୋଲିସ କେବଳ କ୍ରାଇମ୍ ପାର୍ଟଟାକୁ ହିଁ ତଦନ୍ତ କରୁଛି। ସେ ବନ୍ଧୁକ ଧରିକି କାହିଁକି ଯାଇଥିଲା, ତାଙ୍କୁ କାହିଁକି ଅଟକ ରଖିଥିଲା, ତା ପାଖରେ ଇଲିଗାଲ ୱିପନ୍ସ କାହିଁକି ପୋଜେସରେ ତାର ଓନରସିପ୍ରେ ଥିଲା ଏବଂ ସେ କେତେ ଦିନରୁ ବନ୍ଧୁକ ରଖିଥିଲା ଏବଂ କ'ଣ ପାଇଁ ସେ ଲୋକଙ୍କୁ ହଷ୍ଟାଇଲ୍ କରିକି 4-5 ଘଣ୍ଟା ଧରିକି ରଖିଲା ଏବଂ ବନ୍ଧୁକ ମୁନରେ ବନ୍ଧକ ରଖିଲା, ଏ ନେଇକି ପୋଲିସ ତଦନ୍ତ କରିଛି। ଆଉ ଇଏ ହେଉଛି ପୋଲିସର ପ୍ରେସ୍ ବ୍ରିଫ୍। ପୋଲିସ ଯେଉଁ ଧାରା ଲଗାଇଛି ତା ବିରୋଧରେ 342, 450, 353, 294, 506 ଏବଂ 307, 307 ଆଉ ଆଇପିସିର 25, 27, ଏପରିକି ଆର୍ମସ ଆକ୍ଟରେ ମଧ୍ୟ ମାମଲା ରୁଜୁ କରିକି ଆଜି ବିକ୍ରମ ପଣ୍ଡାକୁ ସେ କୋର୍ଟ ଫରୱାର୍ଡ଼ କରିଥିଲା ପୋଲିସ। କିନ୍ତୁ ଏଇଠି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଏ ପୁରା ଏଣ୍ଟାୟାର ଏପିସୋଡ଼ରେ ଯେ ଯୁବକମାନଙ୍କ ହାତକୁ ଇଲିଗାଲ ୱିପନ୍ସ ଆସୁଛି କେଉଁଠୁ, ବେଆଇନ ଅସ୍ତ୍ରଶସ୍ତ୍ର ଏମାନେ ପାଉଛନ୍ତି କେଉଁଠୁ? ବଲାଙ୍ଗୀରରେ ବିଗତ ଦିନରେ ଅନେକ ଡକାୟତି, ଚୋରି, ରାହାଜାନି ହେଇଛି, ସବୁଥିରେ ବନ୍ଧୁକ ବ୍ୟବହାର ହେଉଛି ଏବଂ କାଲି ବିକ୍ରମ ପଣ୍ଡା ଘଟଣାରୁ ସ୍ପଷ୍ଟ ଭାବରେ ଜଣାପଡ଼ିଛି ଯେ ଯିଏ ବି ଇଚ୍ଛା କଲା ଗୋଟେ ବନ୍ଧୁକ ପାଇପାରୁଛି। ତ ଗତକାଲି ଘଟଣାର ଯାହା ହାଇ ପ୍ରୋଫାଇଲ୍ ଡ୍ରାମା ହେଲା, ବଲାଙ୍ଗୀର ପୋଲିସକୁ ସଫଳତା ମିଳିଲା, ବଲାଙ୍ଗୀର ପୋଲିସକୁ ସାବାସୀରେ ପୋତି ଦିଆଯାଉଛି। କିନ୍ତୁ ବଲାଙ୍ଗୀର ପୋଲିସ ଆଗରେ ଏବେ ଗୋଟେ ମସ୍ତ ବଡ଼ ଚ୍ୟାଲେଞ୍ଜ ଛିଡ଼ା ହେଇଛି ଯେ ବେଆଇନ ଅସ୍ତ୍ରଶସ୍ତ୍ର ସହର ଭିତରେ କେମିତି ବୁଲୁଛି, ଯୁବକମାନଙ୍କ ହାତରେ ବେଆଇନ ଅସ୍ତ୍ରଶସ୍ତ୍ର କେମିତି ଲାଗୁଛି। ସୁନନ୍ଦନ।
307 ଲାଗିଛି କି ଏ ବାବଦରେ ଯେଉଁ ଧାରା ଗୁଡ଼ିକ ଆପଣ କହୁଥିଲେ? କାରଣ ଆଟେମ୍ପ୍ଟ ଟୁ ମର୍ଡର ଯଦି ଲାଗୁଛି ତାହେଲେ ମାମଲା ନିଶ୍ଚିତ ଭାବରେ ଆହୁରି ସଙ୍ଗୀନ ହେଇଯାଉଛି ଅଭିଯୁକ୍ତଙ୍କ ପାଇଁ।
ଦେଖନ୍ତୁ ସୁନନ୍ଦନ, ଏ ନେଇକି ମୁଁ ସ୍ପେଶାଲି SDPO ସଦରଙ୍କୁ ପଚାରିଥିଲି ଯେ ଆଜ୍ଞା 307 ତା ବିରୁଦ୍ଧରେ ଆପଣ ଲଗାଇଛନ୍ତି କ'ଣ ପାଇଁ? ସେ ପୁରା ସିଧାସଳଖ ଉତ୍ତରରେ କହିଥିଲେ ଜଣେ ଯଦି ୱିପନ୍ସ ଧରିକି ସାମ୍ନା ଲୋକଙ୍କୁ କେବଳ ୱିପନ୍ସ ଦେଖାଏ ତାହେଲେ ତା ବିରୋଧରେ ଆଟେମ୍ପ୍ଟ ଟୁ ମର୍ଡର ଲାଗିବ। ଏପରିକି ଏଇଠି ତ ସ୍ପଷ୍ଟ ଭାବରେ ଲେଖାଯାଇଛି ସେ 3 ରାଉଣ୍ଡ ଗୁଳି ମଧ୍ୟ ଚଳାଇଛି, 3ଟି ଖୋକା। ଦେଖନ୍ତୁ, 4ଟି ଜିନିଷ ତା ପାଖରୁ ସିଜ୍ କରାଯାଇଛି, ଗୋଟେ local country made pistol, iron pistol, ଗୋଟେ 29 CMର ଗୋଟେ ଚକୁ ଛୁରା ଏବଂ 3ଟା ଫୁଟା ଗଳି ଖୋକା ଆଉ ଗୋଟେ ୟାମା ମୋଟରସାଇକେଲ। ଏ 4ଟା ଜିନିଷ ତା ପାଖରୁ ସିଜ୍ କରାଯାଇଛି। ଯେହେତୁ 3ଟି ଗୁଳି ସେ ଫୁଟେଇଛି ଏବଂ ପୋଲିସ ଉପସ୍ଥିତିରେ ଗୋଟେ ଗୁଳି ଫୁଟେଇଛି, ସେଇଥିପାଇଁ ତା ବିରୋଧରେ 307 ମଧ୍ୟ ଲାଗିଛି ଏବଂ ଆଜି କୋର୍ଟ ଚାଲାଣ ହେଇସାରିଛି ବିକ୍ରମ ପଣ୍ଡା। ପୁରା ଗୋଟେ ଅସଫଳ ପ୍ରେମ କାହାଣୀକୁ ନେଇକି 5-6 ଘଣ୍ଟାର ଯେଉଁ ହାଇ ପ୍ରୋଫାଇଲ ଡ୍ରାମା ଚାଲିଲା, ବଲାଙ୍ଗୀର ପୋଲିସ ନିଶ୍ଚିତ ଭାବରେ ସଫଳ ହେଇଛି, କିନ୍ତୁ ପୋଲିସ ଆଗରେ ମୁଁ ଯାହା କହୁଥିଲି ମସ୍ତ ବଡ଼ ଚ୍ୟାଲେଞ୍ଜ ଯେ କୋଉ।
ଠିକ ଅଛି, ବହୁତ ଧନ୍ୟବାଦ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ, ବାବଦରେ ଅଧିକ ଆଲୋଚନା କରୁଥିଲେ, ସୂଚନା ଦେଉଥିଲେ। ଆଉ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ମନୋରଞ୍ଜନ ଉଠେଇଛନ୍ତି। ତାଙ୍କର କହିବା କଥା ଯେ ପ୍ରକୃତରେ ଯେଉଁ ଇଲିଗାଲ ୱିପନ୍ ରହିଛି, ଇଏ ବେଆଇନ ଭାବରେ ଅସ୍ତ୍ରଶସ୍ତ୍ର ଆସୁଛି କେମିତି, ଇଏ କେମିତି ଏ ଯୁବକଙ୍କ ପାଖରେ ପହଞ୍ଚିଲା, ଇଏ ବି କୋଉଠି ନା କୋଉଠି ତଦନ୍ତ ପରିସରଭୁକ୍ତ ହେବା ନିତାନ୍ତ ଜରୁରୀ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କର ସବିଶେଷ ସୂଚନା ଏବଂ ଆଲୋଚନା ପାଇଁ।